କାଲି ଆମର ଦୁଇ ଜଣ ଆକ୍ରାନ୍ତ ହେଇଥିଲେ। ସମୁଦାୟ ଆମ ଜିଲ୍ଲାରେ ପଜିଟିଭ କେସ୍ ବାହାରିଛି, ଗତକାଲି ସୁଦ୍ଧା ହେଇଥିଲା 68। ଗତକାଲି ମଧ୍ୟ ଦୁଇ ଜଣ ସୁସ୍ଥ ହେଇଛନ୍ତି। ତ ସମୁଦାୟ ସୁସ୍ଥ ହେଲେ ଆମ ଜିଲ୍ଲାରେ 30 ଜଣ, ଯାହାକୁ ଡିସଚାର୍ଜ କରାହେଇଛି। ସେମାନେ ସବୁ କିମ୍ସରୁ ଡିସଚାର୍ଜ ହେଇଛନ୍ତି। ତେଣୁ ଗତକାଲି ସୁଦ୍ଧା ସମୁଦାୟ କେସ୍ ଥିଲା 68, ଡିସଚାର୍ଜ ହେଲେ 30, ସକ୍ରିୟ ଥିଲେ 38। ଆଉ ଆଜି 14 ଜଣ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି। ସମସ୍ତେ ବାହାର ରାଜ୍ୟ ଫେରନ୍ତା। ସେଥିରୁ ଆନ୍ଧ୍ରପ୍ରଦେଶରୁ ଜଣେ, ମହାରାଷ୍ଟ୍ରରୁ ସାତ ଜଣ, ଗୁଜୁରାଟରୁ ତିନି ଜଣ, ତାମିଲନାଡ଼ୁରୁ ଦୁଇ ଜଣ ଆଉ ୱେଷ୍ଟବେଙ୍ଗଲରୁ ଜଣେ। ଆଉ ସେଇ ଯେଉଁ 14 ଜଣରୁ ତିର୍ତ୍ତୋଲରୁ ହେଉଛନ୍ତି ଚାରି ଜଣ, କୁଜଙ୍ଗରୁ ଆଠ ଜଣ, ନାଉଗାଁରୁ ଦୁଇ ଜଣ, ଏମିତି ହେଇକିରି ଟୋଟାଲ 14 ଜଣ ଅଛନ୍ତି। ସମସ୍ତେ ହେଉଛନ୍ତି ଆସିମ୍ପଟୋମାଟିକ୍। ଆଉ ଯେଉଁମାନେ ଆଗରୁ ପଜିଟିଭ ହେଇଥିଲେ, ସେମାନଙ୍କର ଯେଉଁ ହାଇ ରିସ୍କ କଣ୍ଟାକ୍ଟ ଥିଲା, ସେମାନଙ୍କର ଆମେ ସବୁ ନେଇଥିଲୁ। ତେଣୁ ଏଇ କଣ୍ଟାକ୍ଟ ଟ୍ରେସିଂରୁ ଏମାନଙ୍କର ବାହାରିଛି। ପ୍ରାୟ ସମସ୍ତେ ହେଉଛନ୍ତି ସେମାନଙ୍କର ପରିବାର ସଦସ୍ୟ, ଯେଉଁମାନେ ସାଙ୍ଗ ହେଇକି ଆସିଥିଲେ। ସେମାନେ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି ବର୍ତ୍ତମାନ। ଆଉ ସମସ୍ତେ ଆସିମ୍ପଟୋମାଟିକ୍। ଆଉ ସମସ୍ତଙ୍କୁ କିମ୍ସ ହସ୍ପିଟାଲ ସ୍ଥାନାନ୍ତରିତ କରାଯିବାର ବ୍ୟବସ୍ଥା କରାଯାଉଛି। ଧନ୍ୟବାଦ।